ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ଭୈରବ ସ୍ନାତକ ମହାବିଦ୍ୟାଳୟ ପରିସରରେ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଉନ୍ନତିମୂଳକ କାମ ହେଉଛି। କିନ୍ତୁ ସେଥିମଧ୍ୟରୁ ଅନେକ କାମ ଯାହାକି କିଛିଦିନ ପୂର୍ବରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ନିର୍ମିତ ଶୌଚାଳୟ ବ୍ୟବହାର ନ ହୋଇ ମଧ୍ୟ ପରିତ୍ୟକ୍ତ ଅବସ୍ଥାକୁ ଚାଲିଗଲାଣି। ଏହିପରିକି ଶୌଚାଳୟରେ ଲାଗିଥିବା ପାଣିଟାଙ୍କି ମଧ୍ୟ କୁଆଡ଼େ ଚାଲିଗଲା ଜଣାନାହିଁ। ଏପରି ଶୌଚାଳୟ ନିର୍ମାଣ ହୋଇଥିଲେ ସୁଦ୍ଧା କାମରେ ଲାଗୁନାହିଁ। ପୂର୍ବେ ଉକ୍ତ ମହାବିଦ୍ୟାଳୟରେ ଷ୍ଟାଫ୍ ରୁମ୍, ପ୍ରିନ୍ସିପାଲ ରୁମ୍ର ଅଭାବ ରହିଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଚଳିତ ବର୍ଷ ଦୁଇ ମହଲା କୋଠା ନିର୍ମାଣ ହୋଇ ହସ୍ତାନ୍ତର ହୋଇଥିଲା। ସେପରି ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଓ ଶୌଚାଳୟ ନିର୍ମାଣ ହୋଇଥିଲା। ଏଭଳି ସ୍ଥଳେ କର୍ମଚାରୀଙ୍କ ପାଇଁ ମଧ୍ୟ ଶୌଚାଳୟ ରହିଛି, କିନ୍ତୁ କାହା ସ୍ୱାର୍ଥ ପାଇଁ ପୁଣି ଶୌଚାଳୟ ନିର୍ମାଣ କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। 2020ରୁ 21 ମସିହାରେ ବିଧାୟକ ପାଣ୍ଠିରୁ 5 ଲକ୍ଷ ବ୍ୟୟରେ ଛାତ୍ର ଶୌଚାଳୟ ଓ ଛାତ୍ରୀ ଶୌଚାଳୟ ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହସ୍ତାନ୍ତର ହୋଇନାହିଁ। ଅନ୍ୟପଟେ ଦୁଇଟି ଶୌଚାଳୟରୁ ପାଣି ଟାଙ୍କି କୁଆଡ଼େ ଉଭାନ ହୋଇଯାଇଛି। ସେପଟେ ଅଫିସ ରୁମ୍ରେ ମଧ୍ୟ ଦୁଇଟି ଶୌଚାଳୟ ଅଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ବର୍ତ୍ତମାନ ପ୍ରିନ୍ସିପାଲ ଅଫିସ ରୁମ୍ ଓ ଷ୍ଟାଫ୍ ଅଫିସ ରୁମ୍ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟ ଚାଲିଛି। ବାରମ୍ବାର ଶୌଚାଳୟ ନିର୍ମାଣ କରି କ'ଣ ଠିକାଦାର ଓ ପ୍ରଶାସନ ନିଜର ଫାଇଦା ଉଠାଉଛନ୍ତି ବୋଲି ଜନସାଧାରଣ ପ୍ରଶ୍ନ ସୃଷ୍ଟି କରିଛନ୍ତି। ସୂଚନା ଥାଉକି କାର୍ଯ୍ୟ ପାଇଁ ଫଳକ ନିର୍ମାଣ ପାଇଁ ଟଙ୍କା ଆସୁଥିଲେ ମଧ୍ୟ ଫଳକ ନିର୍ମାଣ ହୋଇନାହିଁ, ବରଂ କାନ୍ଥରେ ଲେଖାଯାଇଛି। ସେହିପରି ଶୌଚାଳୟ ଯିବା ପାଇଁ ରାସ୍ତା ନାହିଁ। ତେଣୁ କ'ଣ ପ୍ରଶାସନ ସବୁ ଦେଖି ଅଣଦେଖା କରୁଛି ବୋଲି ପ୍ରଶ୍ନ ସୃଷ୍ଟି କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।